ଦର୍ଶକ ବନ୍ଧୁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ରୋହିତ ଶର୍ମା ଟସ୍ ହାରି ବୋଲିଂର ଆମନ୍ତ୍ରଣ ପାଇଥିଲେ। ତାପରେ ଡୋମିନିକାରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଥିଲା ଭାରତ। ରବିଚନ୍ଦ୍ର ଅଶ୍ୱିନୀଙ୍କ ଧୁଆନ୍ଧାର ବୋଲିଂ ଏବଂ ପାଞ୍ଚ ପାଞ୍ଚଟି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିଥିଲା। ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ ଡେବ୍ୟୁ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଆସିଥିଲେ। ଦୁଇ ଜଣଙ୍କ ବିସ୍ଫୋରକ ବ୍ୟାଟିଂ ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ କନ୍ଦାଇ ଦେଇଥିଲା। ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲା ପରେ ବି ଆଉଟ୍ କରିବାକୁ ଅସକ୍ଷମ ରହିଲେ ୱେଷ୍ଟଇଣ୍ଡିଜ୍ ବୋଲର। ପ୍ରଥମ ଇନିଂସରେ ଶତକ ମାରି ଦୁହେଁ ଇତିହାସ ରଚିଥିଲେ। କିନ୍ତୁ ପ୍ରଥମ ଇନିଂସରେ ଅଶ୍ୱିନ ଜାଡେଜାଙ୍କ ଘାତକ ବୋଲିଂ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ପ୍ରଥମ ଇନିଂସରେ ମାତ୍ର 150 ରନ୍ କରି ଅଲଆଉଟ୍ ହୋଇଯାଇଥିଲା ୱେଷ୍ଟଇଣ୍ଡିଜ୍। ଦ୍ୱିତୀୟ ଇନିଂସରେ ପୁଣି ଇତିହାସ ରଚିଥିଲା ଭାରତ। ଲଗାତାର ତିନି ତିନୋଟି ଶତକ ମାରିଥିଲେ ରୋହିତ ବାହିନୀ। ବିରାଟ କୋହଲିଙ୍କ 110 ରନ୍ର ଧୁଆନ୍ଧାର ବ୍ୟାଟିଂ, ଶୁଭମନ ଗିଲଙ୍କ 125 ରନ୍ର ଶାନଦାର ପାରି, ରାହାଣେଙ୍କ ଲାଜବାବ 70 ବଲରେ 115 ରନ୍ର ପାରି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ସହିତ ପୁରା ବିଶ୍ୱ କ୍ରିକେଟ। ଆଜି ପର୍ଯ୍ୟନ୍ତ କୌଣସି ବି ଟିମ୍ ଏହି ରେକର୍ଡ କରିନଥିଲେ। ଇଣ୍ଡିଆ ପ୍ରଥମ, ଯିଏକି ଏହି ରେକର୍ଡ ନିଜ ନାମରେ କଲା। ୱେଷ୍ଟଇଣ୍ଡିଜ୍ ମାତ୍ର 130 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଇଣ୍ଡିଆ ଏକ ବଡ଼ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ସେକେଣ୍ଡ ମ୍ୟାଚ୍ ଜିତି ପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।